ନମସ୍କାର ଦର୍ଶକ ବନ୍ଧୁ, ଏବେ ଭତ୍ତା ମିଳିବାକୁ ଯାଉଛି 3000 ଟଙ୍କା। ତ ଚାଲନ୍ତୁ ଜାଣିବା ରାଜ୍ୟ ସରକାର ଭତ୍ତାକୁ ନେଇ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ସହିତ ମଧ୍ୟ କେଉଁମାନଙ୍କୁ ଏହି 3000 ଟଙ୍କା ମିଳିବ ଆଉ କେବେ ଠାରୁ ମିଳିବାକୁ ଯାଉଛି, ତା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ଟଙ୍କାକୁ ନେଇକି କି ଭତ୍ତା ଟଙ୍କାକୁ ନେଇକି ପ୍ରତ୍ୟେକ ବୃଦ୍ଧାବୃଦ୍ଧିଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତ ଏଥିପାଇଁ ରାଜ୍ୟ ସରକାର ଏବେ କହିଛନ୍ତି କି ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କୁ 3000 ଟଙ୍କା ମିଳିବ। ବାକି ରହିଲା ଯେଉଁମାନଙ୍କୁ 80 ବର୍ଷରୁ କମ୍, ମାନେ 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍ ହେଇଛି, ସେମାନଙ୍କୁ 2500 ଟଙ୍କା ମିଳିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ଏହା କେବେ ଲାଗୁ ହେବ ନା ଏହି ନଭେମ୍ବର ମାସ ଲାଷ୍ଟ ୱିକ୍ରୁ ଆରମ୍ଭ ହେବାକୁ ଯାଉଛି ପ୍ରତ୍ୟେକ ବୃଦ୍ଧାବୃଦ୍ଧିମାନଙ୍କ ପାଇଁ। ତ ଏହି ଭିଡ଼ିଓଟି ଆପଣ ଯଦି ଅଧିକ ଜାଣିବାକୁ ଚାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜାଣିପାରିବେ। ଆଜି ପାଇଁ ଭିଡ଼ିଓ ଏଇଟୁ।